ହ୍ୟାଲୋ ଫ୍ରେଣ୍ଡ, ଆଜି ମୋର୍ ଏକ୍ଜାମ୍ ଅଛି ବଲାଙ୍ଗୀରରେ IIBFର। ତ ମୁଇଁ ଏଇଟା ସେଣ୍ଟର୍କେ ପହଞ୍ଚି ଆସିଲି ଆଉ ବହୁତ ଜଲ୍ଦି ଏକ୍ଜାମ୍ଟା ସରିଗଲା। ତାର୍ ଆଗରୁ ମୁଇଁ ଫଟୋଟେ ହେଇଦେସି ବେଲେ ଆଉ ଫଟୋଟେ ହେଇଦେଲି। ତ ଏକ୍ଜାମ୍ ସରିଗଲା, ଏକ୍ଜାମ୍ରେ ମୁଇଁ ପାସ୍ କଲି, ତ ମୋତେ ବହୁତ ଖୁସି ଲାଗଲା। ଆର୍ ମୁଇଁ 2 ଦିନ ତ ପୁରା ଏତେ ଟେନସନ୍ରେ ଥିଲି ଆଉ ଚିନ୍ତାରେ। ତ ଏଇଟା ମୁଇଁ ତାପରେ ପଲେଇ ଆସିଲି ବିଶାଲ ସପିଂ ମହଲ୍କେ। ଆଉ ଏଇନ ଟିକେ ବୁଲା କିନ୍ଦ୍ରା କଲି, ତ ଟିକେ ଭଲ୍ ଲାଗଲା। ଆଉ ଏନ୍ତା କିଛି ତ ସାମାନ ମାନେ ମୁଇଁ ନାଇଁ କିଣି, ସବୁଆଡ଼େ ଟିକେ ବୁଲି ବୁଲା ଦେଲି। ଖାଲି ଖାଇବାରଟା ପାସ୍ତା ଯୁଡ଼େ ଆଉ ମ୍ୟାଗି ଯୁଡ଼େ ଆଉ ହର୍ଲିକ୍ସଟେ ଆଣିଲି, ହେତେ ନ ଆଣିଲି। ଆଉ ଏଇଟା ଜଷ୍ଟ ଖାଲି ସବୁ ବୁଲାବୁଲି ଟିକେ କଲି ଆଉ ବୁଲିଲେ ଟିକେ ଭଲ୍ ଲାଗ୍ବା। 2 ଦିନ ପୁରା ଏକ୍ଜାମ୍ର ଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ, ଟିକେ ଯେନ୍ତା କଲେ ବି ଚିନ୍ତା ଟିକେ ଲାଗୁଥିଲା କି କେନ୍ତା କେନ୍ତା ହେବା ବୋଲିକରି। ତ ଟେନସନ୍ଟା ଗାୟବ, ତ ସେଥିର୍ଲାଗି ସୋ ହ୍ୟାପି। ଆଜି ନା ପୁରା ଖାଇବାର୍ ସାମାନ ମାନେ ବହୁତଟେ ଫ୍ରି ଥିଲା, ତ buy one get one free ଥିଲା ସବୁ ଜିନିଷ୍ ଥାର୍ଡ଼ ଫ୍ଲୋର୍ର। ତ ଆପଣମାନେ ବି ଯାଉନ୍, ଏଇଟା ଦୁର୍ଗା ପୂଜା ଆସୁଛେ ନା, ସେଥିର୍ଲାଗି ଦଶହରାର ଲାଗି ବହୁତ ଜିନିଷ୍ ଅଫର୍ ଅଛି। ଖାସ୍ କରି ଖାଇବା ଜିନିଷ୍ ମାନେ ଚିପ୍ସ ହଉ, ଏନ୍ତା ଜିନିଷ୍ ମାନେ ହେଲା। ତ ଆଉ ଇ ଆଚାର୍ ମାନେ ଦେଖୁନ୍, ଅଲଗା ବେଲେକେ ବେଶୀ ଟିକେ ରେଟ୍ ଥିସି ହେଲା, ଏବେ କେନ୍ ମାତ୍ର 100 ଟଙ୍କା, ଯେନ୍ଟାକି 99 ଲେଖା ହେଇଛେ ହେତେନ। ଆଉ ବହୁତ ବହୁତ ଅଫର୍ ଅଛି। ଖାଇବା ଜିନିଷ୍ ଯାହାକେ ବି କିଣିବାର ଅଛି, ଏବେ ଏକା ଯାଉନ୍, ଦଶହରାର ଆଗରୁ ବହୁତ ସାରା ଅଫର୍ ପାଇବେ। ଆଉ ମୁଇଁ ହେତେ ନାଇଁ ଆସେ ଥାର୍ଡ଼ ଫ୍ଲୋର୍କେ, ହେଲେ ଖାଇବା ଜିନିଷ୍ ଆଜି ନେବାର୍ ଥିଲା, ତ ହେଥିର୍ଲାଗି ଆସିଥିଲି। ଆଉ ଇଆଡ଼େ ଏଇଟା ଡଲ୍ ମାନେ ଅଛି ଆଉ ଖେଲଣା ମାନେ ଅଛି, ତ ଇଆଡ଼କେ ଆଇଥିଲି। ମୁଇଁ ନାଇଁ କିଣିଲେ ଭିଲ୍ ନା ମତେ ଦେଖବାର୍ ଲାଗି ଭଲ୍ ଲାଗ୍ସି ଆଉ ମୁଇଁ ଇଆଡ଼କେ ସବୁବେଲେ ଆଏସି। ଆଉ ଆଜିର ବ୍ଲଗ୍ଟା ଏତେ ହିଁ, ଆରୁ ଆପଣମାନଙ୍କୁ ନିହାତି ଭଲ୍ ଲାଗିଥିବା। ଖାସ୍ କରି ତ ମତେ ଭଲ୍ ଲାଗଲା, କାଏଁଯେ କି ମୁଇଁ ଏକ୍ଜାମ୍ରେ ପାସ୍ କଲି। ଓକେ।